10ଟି ଖବର ରାତି 10ଟାର। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ପ୍ରାୟ 50,000 ସ୍କୁଲରେ ତାଲା ଝୁଲୁଛି। ତିନି ଦଫା ଦାବିରେ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବାରୁ ରାଜ୍ୟବ୍ୟାପୀ ବିଭିନ୍ନ ବିଦ୍ୟାଳୟରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ସ୍କୁଲକୁ ଆସି ସ୍କୁଲ ବନ୍ଦ ଥିବାରୁ ଘରକୁ ଛାତ୍ରଛାତ୍ରୀମାନେ ଫେରିଯାଉଛନ୍ତି, କେଉଁଠି ପିଲା ରାସ୍ତା ଉପରେ ଖେଳୁଥିବାର ଦେଖିବା ପାଇଁ ମିଳିଛି। କିଛି ସ୍ଥାନରେ ପାଚିକାମାନେ ସ୍କୁଲକୁ ଜଗି ରହିଛନ୍ତି। ସେପଟେ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖାଇଛନ୍ତି। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ଅପିଲ ସତ୍ତ୍ୱେ ପ୍ରାଥମିକ ଶିକ୍ଷକ ସଂଘ ଜିଦ୍ରେ ଅଟଳ ରହିଛି। ଶିକ୍ଷକମାନେ କହିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେପଟେ ଶିକ୍ଷକ ଆନ୍ଦୋଳନକୁ ନେଇ ରାଜନୀତି ତେଜିଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ଶିକ୍ଷାବର୍ଷ କ୍ୟାଲେଣ୍ଡରରୁ ଛାତ୍ର ସଂସଦ ନିର୍ବାଚନ ବାଦ ପଡ଼ିବା ଛାତ୍ର କଂଗ୍ରେସ କର୍ମୀଙ୍କୁ ଉତ୍ତେଜିତ କରିଛି। ଛାତ୍ର କଂଗ୍ରେସର କର୍ମୀମାନେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ଘେରାଉ କରିବା ସହ ଘର ଉପରକୁ ଅଣ୍ଡାମାଡ଼ କରିଛନ୍ତି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଏବିଭିପିର ଛାତ୍ରମାନେ। ଦୀର୍ଘ 6 ବର୍ଷ ହେଲା ଛାତ୍ରଙ୍କୁ କ୍ୟାମ୍ପସ ରାଜନୀତିରୁ ଜାଣିଶୁଣି ଦୂରେଇ ରଖାଯାଉଥିବାର ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀମାନେ। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସଫେଇ ଦେଇ କହିଛନ୍ତି, ଛାତ୍ରଛାତ୍ରୀଙ୍କର ଭଲ ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଇଛି। ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଗାମୀ 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ନଦୀ ଆଉ ନାଳର ପାଣି ଭାସୁଛି। ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ବର୍ଷା ପାଣିରେ ପୋଲ ଧୋଇ ହୋଇଯାଇଛି। ସେପଟେ ରାଜ୍ୟରେ ବନ୍ୟାର ସ୍ଥିତି ନଥିବାର କଥା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କେବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିପାରେ ବୋଲି କୁହାଯାଉଛି। ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ବା ପରଗ୍ରହୀ ଜୀବସତ୍ତା ଅଛି କି? ଏହି ପ୍ରଶ୍ନକୁ ପୁଣି ଥରେ ଚର୍ଚ୍ଚା ପ୍ରଶ୍ନକୁ ନେଇ ଦେଖିବା ପାଇଁ ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି, ଯେଉଁଥିରେ ପୃଥିବୀ ଛଡ଼ା ବ୍ରହ୍ମାଣ୍ଡରେ ଜୀବସତ୍ତା ଥିବାର ଚର୍ଚ୍ଚାକୁ ଅସ୍ୱୀକାର କରାଯାଇପାରିବ ନାହିଁ, ଅଧିକ ଅନୁସନ୍ଧାନ କରିବାର ଦରକାର ରହିଛି ବୋଲି କୁହାଯାଇଛି। ଦୀର୍ଘ 9 ମାସ ଧରି ନାସାର ଏକ ଅନୁଧ୍ୟାନ କମିଟି ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ଏବଂ ଏଲିୟନ ସମ୍ପର୍କରେ ଅନୁଧ୍ୟାନ କରୁଥିଲା। ସେହି ଟିମ୍ ଆଜି 33 ପୃଷ୍ଠାର ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି, ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ସମ୍ପର୍କରେ ଜାଣିବା ପାଇଁ ଅତ୍ୟାଧୁନିକ ବୈଷୟିକ କୌଶଳର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, ରିପୋର୍ଟରେ ବ୍ରହ୍ମାଣ୍ଡ ବାହାରେ ଜୀବନର ସତ୍ତା ରହିଥିବାର କଥା କୁହାଯାଇଛି। ନାସାର ଏହି ରିପୋର୍ଟ ସେତିକି ବେଳେ ଆସିଛି, ଯେତେବେଳେ ଆମେରିକାରେ 1000 ବର୍ଷ ତଳର କଙ୍କାଳର ଅନୁଧ୍ୟାନ କରାଯାଉଛି। ଏହି କଙ୍କାଳ ଏଲିୟନ ବା ପରଗ୍ରହୀଙ୍କର ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସନାତନ ଧର୍ମକୁ ନେଇ ଇଣ୍ଡିଆ ମେଣ୍ଟରେ ନେତାଙ୍କର ବିବାଦୀୟ ବୟାନକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡିଆ ମେଣ୍ଟକୁ ଅହଙ୍କାରୀ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଅହଙ୍କାରୀ ବିରୋଧୀ ମେଣ୍ଟ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଜି ସେମାନେ ଖୋଲାଖୋଲି ସନାତନ ଧର୍ମକୁ ଟାର୍ଗେଟ କରୁଛନ୍ତି। ଆସନ୍ତାକାଲି ସେମାନେ ଆକ୍ରମଣକୁ ଆହୁରି ଜୋରଦାର କରିବେ। ଦେଶକୁ ଭଲ ପାଉଥିବା ଲୋକମାନେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ପୁଅ ଉଦୟନିଧି ଷ୍ଟାଲିନ, ଡିଏମ୍କେ ନେତା ଏ ରାଜା, ଉଦ୍ଧବ ଠାକରେଙ୍କର ସନାତନ ବିରୋଧୀ ବୟାନ ଦେଶର ରାଜନୀତିରେ ନିଆଁ ଲଗାଇ ଦେଇଛି। ଆଉ ଏହାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଚର୍ଚ୍ଚାରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅଙ୍ଗନବାଡ଼ି ସଂଘର କାର୍ଯ୍ୟକାରିଣୀ ବୈଠକରେ ଭର୍ଚୁଆଲରେ ସାମିଲ ହୋଇ ଚର୍ଚ୍ଚା ପରିସରକୁ ଆସିଛନ୍ତି ବବି ଦାସ। ଭିଡ଼ିଓ କଲ୍ ମାଧ୍ୟମରେ ସେ ଅଙ୍ଗନବାଡ଼ି ଦିଦିଙ୍କର ସମସ୍ୟା ଶୁଣିଛନ୍ତି। ଅଙ୍ଗନବାଡ଼ି ସଂଘର କାର୍ଯ୍ୟକାରିଣୀରେ କଟକ ଆଉ ଭୁବନେଶ୍ୱର ମେୟରଙ୍କ ସହ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ସାମିଲ ହୋଇଥିଲେ। ହେଲେ ସମସ୍ତଙ୍କର ନଜର ଥିଲା ପ୍ରଣବ ପ୍ରକାଶ ଦାସଙ୍କ ଉପରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଆଉ ଅନ୍ୟାନ୍ୟ ସରକାରୀ ସହାୟତା ଦାବି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ପାଖରେ ରହିଛି। ଅଙ୍ଗନବାଡ଼ି ସଂଘର କାର୍ଯ୍ୟକାରିଣୀରେ ବିଭାଗୀୟ ମନ୍ତ୍ରୀଙ୍କର ଦେଖା ନଥିଲା। ଏଠି ପ୍ରଶ୍ନ ଉଠୁଛି, କେଉଁ ଭୂମିକା ତୁଲାଉଥିଲେ ପ୍ରଣବ ପ୍ରକାଶ? ଅଙ୍ଗନବାଡ଼ି କର୍ମୀଙ୍କର ଦାବି ବିଜେଡ଼ି ସାଂଗଠନିକ ସମ୍ପାଦକ ପୂରଣ କରିପାରିବେ କି ବୋଲି ଚର୍ଚ୍ଚା ହେଉଛି। ଇରାନୀ ହନିଟ୍ରାପ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇରାନୀ ଗିରଫ ପରେ ଅଭିଯୋଗ ତାଲିକା ଲମ୍ବୁଛି। ମେଡିକାଲ ଅଫିସର ଛାତ୍ରଙ୍କ ପରେ ଏବେ ଜଣେ ବ୍ୟବସାୟୀ ଇରାନୀଙ୍କ ନାଁରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଇରାନୀ ଆଉ ତାଙ୍କର ଗ୍ୟାଙ୍ଗ ବିରୋଧରେ ବ୍ୟବସାୟୀ ଜଣକ ତମାଣ୍ଡୋ ଥାନାରେ ବ୍ଲାକମେଲିଂ ଆଉ ଠକେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବୋଲଗଡ଼ର ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକଙ୍କ ସହ ଫେସବୁକ୍ରେ ବନ୍ଧୁତା କରିଥିଲେ ଇରାନୀ। ସମ୍ପର୍କ ବଢ଼ିବା ପରେ ଚାକିରି ଲୋଭ ଦେଖାଇ ଘରକୁ ଡାକିଥିଲେ ଆଉ ସେଠାରେ ସଂଘବଦ୍ଧ ଆକ୍ରମଣ କରିଥିଲେ। 2 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ ବୋଲି ଧମକ ଦେବା କଥା ଏତଲାରେ ଉଲ୍ଲେଖ ରହିଛି। ସେହିପରି ଜଣେ କଲେଜ ଛାତ୍ରଙ୍କୁ ମଧ୍ୟ ଇରାନୀ ଫସାଇ ବ୍ଲାକମେଲ୍ କରିଥିବାର ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରରେ ତୀବ୍ର ବିରୋଧ। ବିଭିନ୍ନ ବ୍ଲକ ଆଉ ପଞ୍ଚାୟତର କର୍ମୀ ଏକାଠି ହୋଇ ମନ୍ତ୍ରୀଙ୍କ ବିରୋଧରେ ମେଳି କରିଛନ୍ତି। ଆସନ୍ତା ନିର୍ବାଚନରେ ପରିବର୍ତ୍ତନର ନାରା ଦେଇଛନ୍ତି ବିଜେଡ଼ିର ଅସନ୍ତୁଷ୍ଟ କର୍ମୀ। ଦଳ ଭିତରେ ମନ୍ତ୍ରୀଙ୍କ ବିରୋଧରେ ସମାନ୍ତରାଳ ଗୋଷ୍ଠୀ ମୁଣ୍ଡ ଟେକି ମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବିରୋଧୀ ଗୋଷ୍ଠୀଙ୍କର ଅଭିଯୋଗ ହେଲା, ଅଶ୍ୱିନୀ ପାତ୍ର ମନ୍ତ୍ରୀ ଥିବା ସତ୍ତ୍ୱେ ଜଳେଶ୍ୱରରେ ଆଖିଦୃଶିଆ ବିକାଶ ହେଉନାହିଁ। ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଠିକା ଦିଆଯିବା ସହ ବାଲି ମାଫିଆଙ୍କୁ ଅନୁକମ୍ପା ଦେଖାଯାଉଛି। ଜବାବରେ ମନ୍ତ୍ରୀ କହିଛନ୍ତି, ସେ ତାଙ୍କର କାମ କରୁଛନ୍ତି। ନିର୍ବାଚନ ଆସିଲେ ଏଇଭଳି ସ୍ୱର ଉଠେ ପରେ ଏବଂ ପରେ ପରେ ପୁଣି ସମସ୍ତେ ଚୁପଚାପ ହୋଇଯାଆନ୍ତି। ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ। ନୂଆଖାଇ ବାସି ଦିନ ନିର୍ବାଚନ ରଖାଯାଇଥିବାରୁ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ କହିଛନ୍ତି, ନିର୍ବାଚନରେ କଂଗ୍ରେସର କୌଣସି ବିଧାୟକ ଅଂଶଗ୍ରହଣ କରିବେ ନାହିଁ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଏହା 2 ଦିନ ଧରି ପାଳନ କରାଯାଇଥାଏ। ହେଲେ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ବାଚସ୍ପତି ନିର୍ବାଚନ ପାଇଁ 21 ତାରିଖରେ ବିଧାନସଭା ଡାକିଛନ୍ତି। ଏହାକୁ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବାବେଗ ସହ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ନରସିଂହଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ଆଉ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନରେ ଉପସ୍ଥିତ ରହିବା ପାଇଁ ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟସଭା ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରି ଆଲୋଚନାରେ ଭାଗ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଅଚାନକ କେନ୍ଦ୍ର ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟରେ ଅଧିବେଶନର ଏଜେଣ୍ଡା ଉପରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଅଧିବେଶନରେ 75 ବର୍ଷର ସଂସଦୀୟ ଯାତ୍ରା, ଉପଲବ୍ଧି, ଅନୁଭବ ଆଉ ସ୍ମୃତି ଉପରେ ଚର୍ଚ୍ଚା ହେବ। ଏଥିସହ ରାଜ୍ୟସଭାରେ ପୋଷ୍ଟ ଅଫିସ ସର୍ଭିସ ବିଲ୍, ମୁଖ୍ୟ ନିର୍ବାଚନ କମିଶନ ନିଯୁକ୍ତି ସମ୍ପର୍କିତ ବିଲ୍ ଇତ୍ୟାଦି ଆଗତ ହେବ। ଲୋକସଭାରେ Advocate Amendment Bill 2023, Press and Registration of Periodical Bill 2023 ଉପସ୍ଥାପିତ ହେବା ନେଇ ସୂଚନା ରହିଛି।